ଜଣେ ବ୍ୟକ୍ତି ଘରେ ସୁଖ ଓ ସମୃଦ୍ଧତା ପାଇବା ପାଇଁ ପ୍ରତିଦିନ ପୂଜା କରନ୍ତି। ସେ ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ନିୟମର ମଧ୍ୟ ପାଳନ କରନ୍ତି। କିନ୍ତୁ ତଥାପି ଜାଣିଶୁଣି କିମ୍ବା ଅଜାଣତରେ ସେ କିଛି ଭୁଲ କରନ୍ତି, ଯେଉଁଥିପାଇଁ ତାଙ୍କୁ ନାନା ସଙ୍କଟ ସାମ୍ନା କରିବାକୁ ପଡ଼ିଥାଏ। ମହିଳାମାନଙ୍କ ବିଷୟରେ କଥାବାର୍ତ୍ତା କଲେ, ସେମାନେ କେବଳ ସ୍ନାନ କରିବା ପରେ ସକାଳେ କିଛି କାମ କରିବା ଉଚିତ। ଆଉ ଯଦି ଅଗାଧୁଆମାନେ ଗାଧୋଇବା ପୂର୍ବରୁ ସେହି କାର୍ଯ୍ୟ କରନ୍ତି, ତେବେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଗାଧୋଇବା ପୂର୍ବରୁ କ'ଣ ଛୁଇଁବା ଅନୁଚିତ। ସମସ୍ତେ ଟଙ୍କା ମାନେ ଧନ ପ୍ରତି ଲୋଭ ରଖିଥାନ୍ତି। ଏହା ମାତା ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଗାଧୋଇବା ପୂର୍ବରୁ କେବେ ବି ଟଙ୍କାକୁ ଛୁଇଁବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଗାଧୋଇବା ପୂର୍ବରୁ ଟଙ୍କା ଛୁଇଁଲେ ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ଘରେ ଦାରିଦ୍ର୍ୟତା ମାଡ଼ି ଆସେ। ସେହିଭଳି ଜଣେ ବ୍ୟକ୍ତି ସ୍ନାନ ନ କରି ରୋଷେଇ ଘରକୁ ଯିବା ଉଚିତ ନୁହେଁ। କିନ୍ତୁ ଆଜିକାଲିକା ଜୀବନରେ ଅନେକ ମହିଳା ସ୍ନାନ ନ କରି ଖାଦ୍ୟ କିମ୍ବା ଜଳଖିଆ ପାଇଁ ରୋଷେଇ କରନ୍ତି। ଜଣେ ଏହା କରିବାଠାରୁ ଦୂରେଇ ରହିବା ଉଚିତ। ସ୍ନାନ ନ କରି ଖାଦ୍ୟ ଖାଇବା ଦ୍ୱାରା ଅସୁସ୍ଥ ହେବାର ଆଶଙ୍କା ରହିଛି। ଏହି ସମୟରେ ନକାରାତ୍ମକ ଶକ୍ତି ମଧ୍ୟ ବଢ଼ିଥାଏ। ଏଥିସହିତ ମହିଳାମାନେ ସବୁବେଳେ ରୋଷେଇ ଘରକୁ ଯାଇ ଗାଧୋଇବା ପରେ ଖାଦ୍ୟ ରାନ୍ଧିବା ଉଚିତ। ରୋଷେଇ ଘର ଓ ଖାଦ୍ୟ ହେଉଛି ମାତା ଅନ୍ନପୂର୍ଣ୍ଣାଙ୍କର ପ୍ରତୀକ। ଯେତେବେଳେ ଜଣେ ମହିଳା ସ୍ନାନ ନ କରି ଖାଦ୍ୟ ରାନ୍ଧନ୍ତି, ଏହା ମାତା ଅନ୍ନପୂର୍ଣ୍ଣାଙ୍କ ପ୍ରତି ଅପମାନ ବୋଲି ବିବେଚନା କରାଯାଏ ଓ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ସେହିଭଳି ଅଗାଧୁଆ ମହିଳାମାନେ କେବେ ବି ତୁଳସୀ ଗଛ ଛୁଇଁବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଅନେକ ବାଧାବିଘ୍ନ ମଣିଷକୁ ସାମ୍ନା କରିବାକୁ ପଡ଼ିଥାଏ।